ନିର୍ବାଚନ ପାଇଁ ପ୍ରାର୍ଥିପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ସ୍ୱାଧୀନ ପ୍ରାର୍ଥୀ ଶୁଭ୍ରୁ ନାରାୟଣ ସେଠୀଙ୍କ ପ୍ରାର୍ଥିପତ୍ର ନାକଚ ହୋଇଛି। ଫଳରେ 5 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର କାଏମ ରହିଛି। ବିଜେଡିର ଅବନ୍ତୀ ଦାସ, ବିଜେପିର ସୁରଜ ସୂର୍ଯ୍ୟବଂଶୀ, କଂଗ୍ରେସର ବାବା ହରେକୃଷ୍ଣ ସେଠୀ, ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସ ମଇଦାନରେ ଅଛନ୍ତି। ଆସନ୍ତାକାଲି ହେଉଛି ପ୍ରାର୍ଥିପତ୍ର ପ୍ରତ୍ୟାହାରର ଶେଷ ଦିନ। ସେପଟେ ପ୍ରଚାର ଜମିବା ଆରମ୍ଭ କଲାଣି। ପ୍ରାର୍ଥୀମାନେ ଭୋଟରଙ୍କ ପାଖକୁ ଯାଇ ମନାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ବିଜେଡିର ଅବନ୍ତୀ ଦାସ, ବିଜେପିର ସୁରଜ ସୂର୍ଯ୍ୟବଂଶୀ, ସେପଟେ କଂଗ୍ରେସର ବାବା ହରେକୃଷ୍ଣ ସେଠୀ ଏବଂ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଇଦାନରେ ଅଛନ୍ତି ଏବଂ ପ୍ରାର୍ଥିପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି ଆସନ୍ତାକାଲି। ସେପଟେ ପ୍ରଚାର ଜମିବା ମଧ୍ୟ ଆରମ୍ଭ କରିଛି। ପ୍ରାର୍ଥୀମାନେ ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ ମନାଇବା ପାଇଁ ମଧ୍ୟ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ତପନ ସ୍ୱାଇଁ ଭଦ୍ରକରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ତପନ, ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥିପତ୍ର ଯାଞ୍ଚ ପ୍ରକ୍ରିୟା ତ ଶେଷ ହୋଇଛି। ରାଜନୈତିକ ମାହୋଲ, ନିର୍ବାଚନୀ ମାହୋଲ କେମିତି କ'ଣ ଦେଖୁଛନ୍ତି ଏବେ ଧାମନଗରରେ?
ଗାୟତ୍ରୀ, ଦେଖନ୍ତୁ, ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଏବଂ ଯାଞ୍ଚ ଶେଷ ହୋଇଥିବା ବେଳେ କେବଳ ସ୍ୱାଧୀନ ପ୍ରାର୍ଥୀ ଶୁଭ୍ରକାନ୍ତ ସେଠୀ ନାକଚ ହେଇଛନ୍ତି, ତାଙ୍କର ପ୍ରାର୍ଥୀପତ୍ର ନାକଚ ହେଇଛନ୍ତି। ଆଉ 5 ଜଣ ଅଛନ୍ତି ଦଳୀୟ ପ୍ରାର୍ଥୀ ଭାବେ, 3 ଜଣ ଏବଂ 2 ଜଣ ସ୍ୱାଧୀନ ଭାବେ ନିର୍ବାଚନ ପ୍ରାର୍ଥୀପତ୍ର କାୟମ ରହିଛି ସେମାନଙ୍କର। କିନ୍ତୁ ଆସନ୍ତାକାଲି ତାଙ୍କର ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ବାହାରିବ। ଆଉ ଯଦି କହିବା ଧାମନଗର ଏଇ ଉପନିର୍ବାଚନ ପାଇଁ ବର୍ତ୍ତମାନ ସରଗରମ ହୋଇ ଉଠିଛି ଧାମନଗର ନିର୍ବାଚନ ମଣ୍ଡଳୀ। ବିଭିନ୍ନ ଦଳ ପକ୍ଷରୁ ବର୍ତ୍ତମାନ ବିଜେଡି ଦଳ ପକ୍ଷରୁ ବୈଠକ ଉପରେ ବୈଠକ ବର୍ତ୍ତମାନ ଚାଲିଛି ଏବଂ ସେଇଭଳି ବିଜେପି ମଧ୍ୟ ସୂର୍ଯ୍ୟବଂଶୀ ସୁରଜ ଘରକୁ ଘର ବୁଲି ଲୋକମାନଙ୍କୁ ଭେଟୁଛନ୍ତି, ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଲୋକଙ୍କୁ କହୁଛନ୍ତି। କଂଗ୍ରେସ ମଧ୍ୟ ସେଇଭଳି ବୈଠକ ଉପରେ ବୈଠକ କରିଚାଲିଛନ୍ତି। ଏବଂ ସ୍ୱାଧୀନ କଥା କହିବା ଯେ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସ, ପୂର୍ବତନ ବିଧାୟକ, ସିଏ ମଧ୍ୟ ସ୍ୱାଧୀନ ଭାବେ ନିର୍ବାଚନ ରଣାଙ୍ଗନରେ ଛିଡ଼ା ହୋଇଛନ୍ତି ଏବଂ ସିଏ ମଧ୍ୟ ବୈଠକ ଆରମ୍ଭ କରିଛନ୍ତି ଏବଂ ଲୋକମାନଙ୍କ ସହିତ ପରାମର୍ଶ ନେଉଛନ୍ତି କୋଉଭଳି ତାଙ୍କର ରଣାଙ୍ଗନ ହବ ଏବଂ ଏ ବିଜୟରେ ସେ ବିଜୟୀ ହେବେ। ଗାୟତ୍ରୀ।
ବିଲକୁଲ, ସବୁ ଦଳ ବର୍ତ୍ତମାନ ପ୍ରଚାରରେ ଲାଗି ପଡ଼ିଛନ୍ତି, ଲୋକଙ୍କୁ ମନାଇବା ପାଇଁ ଶତ ପ୍ରତିଶତ ଚେଷ୍ଟା କରୁଛନ୍ତି ଏବଂ ରାଜନୈତିକ ମାହୋଲ ବର୍ତ୍ତମାନ ଏକ ପ୍ରକାର ସରଗରମ ରହିଛି ବୋଲି କୁହାଯାଇପାରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ତପନ।
ଜନତା ପାର୍ଟି ଜିନ୍ଦାବାଦ।